ପଦାର୍ଥରେ ସାତ ପ୍ରକାରର କଳାରେ ପରିଣତ ହୁଏ, ସପ୍ତ କଳାରେ ପରିଣତ, ସପ୍ତ ରଙ୍ଗରେ ପରିଣତ ହୁଏ। ଚେତନ କଳା ସାତ ପ୍ରକାର ଚେତନା ଶକ୍ତି ଆମ ସପ୍ତ ଧାତୁରେ, ଚେତନା ଶକ୍ତି ଆମ ସପ୍ତ ଧାତୁରେ ସାତ ଭାଗରେ ବିଭକ୍ତ ହେଇଯାଏ। ଯେତେବେଳେ ସାତ ଭାଗରେ ବିଭକ୍ତ ହୁଏ, ସେଠି ସ୍ପନ୍ଦନ ହୁଏ। ସାତଟା ସ୍ପନ୍ଦନ କ'ଣ ହୁଏ? ସାତଟା ସ୍ପନ୍ଦନ ହୁଏ। ସେ ତାଙ୍କର କଳାକୁ କୁହାଯାଏ କ'ଣ? ତାଙ୍କ କଳାକୁ କୁହାଯାଏ ହେଉଛି ପ୍ରକୃତି ଏବଂ ତାଙ୍କ ମାନେ ସ୍ପନ୍ଦନକୁ କୁହାଯାଏ ସ୍ୱର। ତେଣୁ ସାତଟା ଧାତୁରୁ କେତେ ହେଇଗଲା? ସାତ ପ୍ରକାର ସ୍ୱର ହେଇଗଲା। କ'ଣ ବୋଲି ଏଇ ସାତଟା ସ୍ୱରର ସମନ୍ୱୟ, ସାତଟା ସ୍ୱରର ସମନ୍ୱୟରେ ଯେଉଁ ଅକ୍ଷର ସୃଷ୍ଟି ହୁଏ, ସେ ଅକ୍ଷରର ନାଁ ହେଲା ଏକାକ୍ଷର। କ'ଣ ବୁଝିପାରିଲେ କି? ଏଇଟା ଆଉ ଗୋଟେ ରିସର୍ଚ୍ଚ ମୁଁ ପାଇଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ବ୍ରହ୍ମ ଶାଙ୍କୁଳି। ହକାରଟି ରଜ, ରକାରଟି ବୀର୍ଯ୍ୟ, ପୃଥିବୀକୁ ଛାଡ଼ି ବସ, ଦେହ ଭିତରେ ତ ସର୍ବ ସମ୍ଭାଇଛି, ଶୂନ୍ୟରେ ଶୂନ୍ୟ ପୁରୁଷ। ହକାରଟି ରଜ ଯେଉଁ କହିଛି, ରଜ ଶକ୍ତି ବୀର୍ଯ୍ୟ ଶକ୍ତି ମିଶିଗଲେ ଧାତୁ ଶକ୍ତି। ସେ ରଜ ଶକ୍ତିର ନାଁ ହେଉଛି ହକାର ଏବଂ ବୀର୍ଯ୍ୟ ଶକ୍ତିର ନାଁ ହେଲା ରକାର। ଅଚ୍ୟୁତାନନ୍ଦ ତ କହିଛନ୍ତି। ତେଣୁ ରଜ ବୀର୍ଯ୍ୟରେ ମିଶିଗଲେ ଯେଉଁ ଧାତୁ ଶକ୍ତି ହେଲା, ତା ନାଁ ହେଲା ରକାର, ଯେଉଁଟାକି ରହିଲା ନାଭିଚକ୍ରରେ। ଏଟାକୁ ସାଧୁମାନେ କହିଛନ୍ତି, ଏଟା ସତ କଥା। ମୁଁ ତାକୁ ତର୍ଜମା କରୁଛି, କିନ୍ତୁ ତାଙ୍କ କଥାକୁ କେବେ ଖଣ୍ଡନ କରିନାହିଁ କୋଉଠି।
ସେଟା ହ୍ରିଂ ବୀଜରେ ଯାଉଛି କି?
ଆଁ?
ସେ ଯୋଉ ଶକ୍ତିଟା ତ ଯୋଉଟାକୁ ଆମେ ଯୋଉ କହିଲେ ଆପଣ, ସେଟା ହ୍ରିଂ ବୀଜ ଉପରେ ଆପଣ
ବୀଜ କଥା ପଛରେ କହିବି ମୁଁ। ଆଗେ ଆମେ ରଜ ବୀର୍ଯ୍ୟକୁ ଦେଖିବା। ଯଦି କହିବ ସବୁ ଆଲୋଚନା କରିବି ଏଠି, କିନ୍ତୁ ରୀତିମତ ଆସ। କଣ ବୋଲେ କି ଏକା ଦିନେ କ'ଣ ସବୁ କହିହବ? ଦେଖାଇ ଘର ଦ୍ୱାର ପଥ, ଜ୍ଞାନ ନ କହିବ ସାକ୍ଷାତ। ମୁଁ ଟିକେ ଖାଲି ଶୋଷଣ କରିଦେମି, ବନ୍ଦ କରିଦେମି। କାହିଁକି ନା ମନ ଭିତରେ ଯଦି ଆଗ୍ରହ ହେଇ ବାବା କ'ଣ କହିଦେଲେ, ଆଉ ଟିକେ କିଛି ରହିଲା କି, ଚାଲ ତେବେ ଯାଇକି କରିବି। କରି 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 ଯେତେବେଳେ ପୁରା ନିକଟତର ଆସିବ, ସବୁ କରିଦେବେ। ଜାଣିବ, କହିବ ହୋ ବାବା ଏଇଆ କହୁଥିଲ। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ତମର ସନ୍ଦେହ ରହିବ, ନିଶ୍ଚୟ ସନ୍ଦେହ ରହିବ। ଆଚ୍ଛା, ତେଣୁ
ପାଣି ଟିକେ ପିଇ ଯାଆନ୍ତୁ।
ସାତ ପ୍ରକାରର ସ୍ୱର ମୁଁ କହିଦେଉଛି। ସାତ ପ୍ରକାରର ସ୍ୱର ବୁଝିଲେ କି? ଆ, ଇ, ଉ, ଏ, ଔ, କ'ଣ ବୋଲିକି ଅଂ।
ସେଟା ଆପଣ ୟୁଟ୍ୟୁବ ମାଧ୍ୟମରେ ଛାଡ଼ିଲେ, ଏଟା ମୁଁ ଲେଖିଛି ସେଟାକୁ।
ସବୁ ତ ଦେଖିଛନ୍ତି, ସବୁ ଲେଖା ହେଇଛି।
ଲେଖି ତାକୁ ବି ଲେଖିଛି ମୁଁ।
ସବୁ ଛାଡ଼ି ଦେଇଛି ମୁଁ, କିଛି ଫାଙ୍କା ରଖିନି, ସବୁ ମୁଁ ଛାଡ଼ି ଦେଇଛି। କିନ୍ତୁ ତାକୁ ନା, ଗୋଟେ କଥା ଶୁଣ, ବାରମ୍ବାର ଶୁଣିବା ଦ୍ୱାରା କ୍ଲିୟର ହବ।
ଲେଖିଲା ବେଳକୁ
ଯେତେ ଲେଖିଲେ ସୁଦ୍ଧା ଦିନକରେ କ୍ଲିୟର ହେଇପାରିବନି। ବାରମ୍ବାର ଶୁଣିବା ଦ୍ୱାରା ସେଟା କ୍ଲିୟର ହବ। ଆଚ୍ଛା, ସେଇ ସପ୍ତ ପଦାର୍ଥ ହେଲା ଏକରେ ଲୋମ, ଦୁଇରେ ଚର୍ମ, ତିନିରେ ମାଂସ, ଚାରିରେ ସ୍ନାୟୁ, ପାଞ୍ଚରେ ଅସ୍ଥି, ଛଅରେ ମଜ୍ଜା ଏବଂ ସାତରେ 10 ପ୍ରାଣ।
10 ପ୍ରାଣ।
10 ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ, ନାଗ, କୂର୍ମ, କୁକୁର, ଦେବଦତ୍ତ, ଧନଞ୍ଜୟ। ଏ ଯୋଉ 10 ପ୍ରାଣ, ୟାକୁ କୁହନ୍ତି ଗୋଟେ ଧାତୁ, ପ୍ରାଣ ଧାତୁ ବୋଲିକି। ନାଭିସ୍ଥିତ ବ୍ରହ୍ମଶକ୍ତି ଶୂନ୍ୟରୁ ବ୍ରହ୍ମା ରୂପରେ ପ୍ରକାଶ ପାଇ ଏହି ସପ୍ତ ପଦାର୍ଥକୁ ଅବଲମ୍ବନ କରି ଶରୀରର ଆକୃତି ଧାରଣ କରନ୍ତି। ହେଲା, ତାଙ୍କୁ ବିରାଟ ପୁରୁଷ କୁହାଯାଏ। ବିରାଟ ପୁରୁଷ ଅର୍ଥ ଶରୀରର ଆକୃତି ଧାରଣ କରି ଯେଉଁ ଚେତନା ପୁରୁଷ, ତାଙ୍କୁ ଆମେ ବିରାଟ ପୁରୁଷ କହିବା। ଚିଦ୍ ବଳ ଯେତେବେଳେ ପ୍ରାଣୀ ଦେହରେ ଅବସ୍ଥାନ କରେ, ତାହା ଉପରିତ ସପ୍ତ ପଦାର୍ଥର ସପ୍ତ ପ୍ରକୃତି ଧାରଣ କରି ଶୂନ୍ୟରେ ଜ୍ୟୋତି ରୂପରେ ଅବସ୍ଥାନ କରେ, ତାହାଙ୍କୁ ବିରାଟ ପୁରୁଷ କୁହାଯାଏ। ସେ ସାଧକର ଧାରଣାର ପାତ୍ର ଅଟନ୍ତି। ଧାରଣା ସେ ସାଧକର। ଆଚ୍ଛା, ତାଙ୍କୁ ଧାରଣା ଯୋଗ ଦ୍ୱାରା ଚିହ୍ନି ପାରି ସଂସାରର ବନ୍ଧନରୁ ମୁକ୍ତି ଲାଭ କରେ। କେବଳ ସାଧକ ତାକୁ ଧାରଣା ଯୋଗ ଦ୍ୱାରା ଜାଣିପାରିକି ତାକୁ ସଂସାର ବନ୍ଧନରୁ ମୁକ୍ତି ଲାଭ କରେ। ବିରାଟ ପୁରୁଷଙ୍କର ଜନ୍ମ ଓ ତାଙ୍କର ସଂଜ୍ଞା ବିଷୟରେ କୁହାଯିବ। ବିରାଟ ପୁରୁଷଙ୍କର ସମ୍ପର୍କରେ ଭାଗବତରେ ଭିନ୍ନ ଭିନ୍ନ ଅଧ୍ୟାୟରେ ଉଲ୍ଲେଖ କରାଯାଇଛି। ଏଠି ଅଳ୍ପ ଟିକେ କହିବି। ବିରାଟ ପୁରୁଷ ଖରସ୍ରୋତା ତତ୍ତ୍ୱରେ ସବୁ ଅଛି। ବିଶେଷ କରି ଦ୍ୱିତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ 24-25 ଶ୍ଲୋକରେ ତାଙ୍କର ସଂଜ୍ଞା ଏହିପରି ନିରୂପଣ କରାଯାଇଛି। ଦ୍ୱିତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ 24ରୁ 25 ଶ୍ଲୋକ ସମସ୍ତେ ଦେଖିଦେବ। ସେ 25 ଶ୍ଲୋକରେ ବିରାଟ ପୁରୁଷର ସଂଜ୍ଞା କ'ଣ, ବିରାଟ ପୁରୁଷ କାହାକୁ କୁହନ୍ତି, ସେ ବିଷୟରେ ଲେଖା ଯାଇଛି। କ'ଣ? ବିଶେଷସ୍ତସ୍ୟ ଦେହୋୟଂ ସ୍ଥବିଷ୍ଟଶ୍ଚ ସ୍ଥବିଷ୍ଟତାಂ ଯତ୍ରେଦଂ ଦୃଶ୍ୟତେ ବିଶ୍ୱଂ ଭୂତଂ ଭବ୍ୟଂ ଭବ ଚ ତତ୍। ଅର୍ଥ, ପରମାତ୍ମାଙ୍କର ଏହି ପୃଥକ ଶରୀର ସ୍ଥୂଳରୁ ଅତ୍ୟନ୍ତ ସ୍ଥୂଳତର ଅଟେ, ଯାହାଙ୍କଠାରେ ଏହି ବିଶ୍ୱ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ରୂପରେ ଦୃଶ୍ୟମାନ ହୁଏ। ଏଇ ବିଷୟଟା ଏଟାକୁ ବୁଝିବା ଭାରି କଷ୍ଟ, ଅତି ବିଜ୍ଞାନ ସମ୍ମତ ଏଟା। କ'ଣ ଯେ ଯେତେବେଳେ ଏଇ ବିଶ୍ୱଟା ଦୁଇଟା ପରିସର ଅଛି ଏ ବିଶ୍ୱରେ, ଗୋଟେ ଚତୁର୍ଥ ପରିସର, ଗୋଟେ ତୃତୀୟ ପରିସର। ତୃତୀୟ ପରିସର କ'ଣ ନା, ଯେଉଁ ପରିସରରେ ପଦାର୍ଥର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି, ତାକୁ କହିବା ତୃତୀୟ ପରିସର। ଆମର ଲମ୍ବା ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। ପ୍ରତ୍ୟେକ ଜିନିଷର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛନ୍ତି, ଆକୁ କହିବା ତୃତୀୟ ପରିସର। ଆଉ ଗୋଟେ ପରିସର ୟା ପରେ ଅଛି, ଯେଉଁଥିରେ ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ଉଚ୍ଚତା ନାହିଁ, ତାକୁ କହିବା ଚତୁର୍ଥ ପରିସର। ଆଚ୍ଛା, ଏଇ ଚତୁର୍ଥ ପରିସରରୁ ଯେତେବେଳେ ଚିତ୍ ବଳ ତୃତୀୟ ପରିସରକୁ ଘନୀଭୂତ ହେଇକି ଆସେ, ରୂପାନ୍ତରିତ ହୁଏ, ସେତେବେଳେ କ'ଣ ହୁଏ ନା, ସିଏ ତୃତୀୟ ପରିସରରେ ଯେଉଁ ପଦାର୍ଥ ଆସେ, ସେ ପଦାର୍ଥ ତିନି ଭାଗରେ ବିଭକ୍ତ। କ'ଣ? ସେ ପଦାର୍ଥର ଗୋଟେ ଉତ୍ପତ୍ତି ଅଛି, ଗୋଟେ ସ୍ଥିତି ଅଛି, ଗୋଟେ ବିନାଶ ଅଛି। କାହିଁକି ନା ତୃତୀୟ ପରିସରରେ ଯେତେ ପଦାର୍ଥ ସବୁ ହେଉଛନ୍ତି ଟେମ୍ପୋରାରୀ, କେହି କେବେ ଚିରସ୍ଥାୟୀ ନୁହେଁ। ତୃତୀୟ ପରିସରରେ ଯେତେ ପଦାର୍ଥ ଅଛନ୍ତି ସବୁ ଅସ୍ଥାୟୀ, କେବେ ଚିରସ୍ଥାୟୀ ନୁହନ୍ତି। ଯେଉଁ ପଦାର୍ଥ ଅସ୍ଥାୟୀ, ତାର ଉତ୍ପତ୍ତି ଅଛି, ସ୍ଥିତି ଅଛି, ବିନାଶ ଅଛି। ଯାହାର ଉତ୍ପତ୍ତି, ସ୍ଥିତି, ବିନାଶ ଅଛି, ଉତ୍ପତ୍ତି ପୂର୍ବରୁ ତା ପାଇଁ ସମୟଟା ହେଉଛି ଅତୀତ। ଉତ୍ପତ୍ତିରୁ ଯାହାର ସ୍ଥିତି ଅଛି, ସ୍ଥିତି ସମୟରେ ସମୟଟା ହେଉଛି ବର୍ତ୍ତମାନ। ପ୍ରଳୟ ପରେ ସମୟଟା ହେଉଛି ଅତୀତ। ଭୂତ ଭବ୍ୟ ଚ ବିଶ୍ୱ ଭୂତଂ ଭବ୍ୟଂ ଚ ଭବ ଚ ତତ୍। ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟା ଏଇଥିରେ ଲାଗେ। କିନ୍ତୁ ଚତୁର୍ଥ ପରିସରରେ ବର୍ତ୍ତମାନ ନାହିଁ କି ଅତୀତ ନାହିଁ କି ଭବିଷ୍ୟତ ନାହିଁ। ଏହାର ଗୋଟେ ଉଦାହରଣ ଦେବି, ଭିତରୁ ଯେତେ ସମୟ ଲାଗୁ ମୁଁ କ୍ଲିୟର କରିବା ପାଇଁ ଯାଉଛି। ହେଲା କି ଯେ କୋଉଠି ଅତୀତ, ବର୍ତ୍ତମାନ, ଭବିଷ୍ୟତ ନାହିଁ ଆଉ କୋଉଠି ଅତୀତ, ବର୍ତ୍ତମାନ, ଭବିଷ୍ୟତ ଅଛି, ତାର ଗୋଟେ ଛୋଟ ପ୍ରମାଣ ଦେବି। ଏଇଟା ମୋର ଅନୁଭୂତି, ତମେ ମୋ ଅନୁଭୂତିରୁ ତମେ ବୁଝିବ। ଗୋଟିଏ ଟ୍ରେନ୍ ସେ ପୁରୀରୁ ବାହାରିଲା, ସେ ଖଡ଼ଗପୁର ଯିବ, ବୁଝିପାରିଲ? ଟ୍ରେନଟା ପୁରୀରୁ ବାହାରିଲା, ଖଡ଼ଗପୁର ଯିବ। ଜଣେ ବ୍ୟକ୍ତି ଭୁବନେଶ୍ୱରରୁ ଉଠିଲା, ସେ କଟକରେ ଓହ୍ଲେଇଗଲା। ହେଲା, ଯେଉଁ ଲୋକଟା ପୁରୀରୁ ଖଡ଼ଗପୁର ଯିବ, ସେ ଲୋକ ପାଇଁ ସେ ଟ୍ରେନରେ ସମୟଟା ହେଉଛି ବର୍ତ୍ତମାନ। ସେ ବସିଛି ନା, ସବୁବେଳେ ପାଇଁ ବର୍ତ୍ତମାନ। କିନ୍ତୁ ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ଲୋକଟା ଭୁବନେଶ୍ୱରରୁ ଉଠିଲା, କଟକରେ ଓହ୍ଲେଇଲା, ଭୁବନେଶ୍ୱର ଯେଉଁ ଲୋକଟା ଉଠିଲା, ଯେତେବେଳେ ଉଠିଲା ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ସେ ସମୟଟା ତା ପାଇଁ ଅତୀତ। ସେ ଲୋକଟା ପାଇଁ ବର୍ତ୍ତମାନ, କିନ୍ତୁ ସେ ଲୋକଟା ପାଇଁ, ଏ ଦ୍ୱିତୀୟ ଲୋକଟା ପାଇଁ ଅତୀତ। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ସମୟଟା ତାର କ'ଣ? ବର୍ତ୍ତମାନ। ଆଚ୍ଛା, କଟକ ପରେ ଯେଉଁ ସମୟଟା ପଳେଇ, ଗାଡ଼ିଟା ଚାଲିଛି ନା, ଯେତେବେଳେ ପଳେଇଗଲା, ସେ ସମୟଟା କ'ଣ ତା ପାଇଁ? ଭବିଷ୍ୟତ। ଏ ଲୋକଟା ପାଇଁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟା କାଳ ସୃଷ୍ଟି ହେଲା। କାହିଁକିନା ଯେହେତୁ ଆର ଇଏ ସ୍ଥିତି ସମୟଟା କ୍ଷଣସ୍ଥାୟୀ ହେଲା କି। କିନ୍ତୁ ଯେଉଁ ଲୋକଟା ପୁରୀରୁ ଯାଉଛି ଖଡ଼ଗପୁର, ତାର ହେଲା ଚିରସ୍ଥାୟୀ, ସେ ଚାଲିଛି ନା, ସେଟା ସର୍ବଦା ବର୍ତ୍ତମାନ ରହିଲା। ସେଇଭଳି ମୋତେ କୁହ, ଯେଉଁ ପଦାର୍ଥଟା ଉତ୍ପତ୍ତି ନାହିଁ, ବିନାଶ ନାହିଁ, ମାତ୍ର ସ୍ଥିତି ଅଛି, ହେଲା କି, ତା ପାଇଁ ସମୟରେ ଅତୀତ ନାହିଁ କି ବର୍ତ୍ତମାନ ନାହିଁ କି ଭବିଷ୍ୟତ ନାହିଁ। ଆଉ ଯେଉଁ ସବୁ ପଦାର୍ଥ ଉତ୍ପତ୍ତି ଅଛି, ସ୍ଥିତି ଅଛି, ବିନାଶ ଅଛି, ତା ପାଇଁ କ'ଣ ଅଛି? ଅତୀତ, ବର୍ତ୍ତମାନ, ଭବିଷ୍ୟତ ଅଛି। ଶ୍ରୀ ଶ୍ରୀ ମହେନ୍ଦ୍ର ମିଶ୍ରଙ୍କ କଥା ମନେ ପଡ଼ିଗଲା। ମୁଁ କହୁଛି, ଜଣେ ମହାଜ୍ଞାନୀ ସିଏ, ଯେଉଁ ମୋର ପ୍ରଥମ ଉପଦେଷ୍ଟା ସିଏ। ସେ ମୋତେ ପ୍ରଥମେ ଧର୍ମ ଜଗତକୁ ଆଣିଥିଲେ। ଭୁବନେଶ୍ୱରରେ ତାଙ୍କର ପୁଅ ଚାକିରି କରିଥିଲେ ଇତ୍ୟାଦି ଇତ୍ୟାଦି। ସେ କହିଲେ କ'ଣ, ଯେକାଳେ ବିଶ୍ୱ ନଥିଲା ରେ ବାବୁ, ଆତ୍ମା ଥିଲା ବିରାଜିତ। ଏବେ ମଧ୍ୟ ଆତ୍ମା ବିରାଜୁ ଅଛି ରେ, ଭବିଷ୍ୟ ଥିବ ନିଶ୍ଚିତ। ବିଶ୍ୱ ଏ ତୃତୀୟ ପରିସର, ଟାଇମ୍ ଆଣ୍ଡ ସ୍ପେସ୍, ଏ ତୃତୀୟ ପରିସର ଯେପର୍ଯ୍ୟନ୍ତ ନଥିଲା, ସେତେବେଳେ ଆତ୍ମା ଥିଲା, ଅର୍ଥାତ୍ ଚିତ୍ ବଳ ସେ ସ୍ୱତନ୍ତ୍ର ବିଶ୍ୱରେ ଥିଲେ। ଯେତେବେଳେ ଏ ବିଶ୍ୱ ରହିବ ନାହିଁ, ନଥିଲା, ତା ପୂର୍ବରୁ ଥିଲା, ବିଶ୍ୱ ପୂର୍ବରୁ ଥିଲା, ଏଇ ତୃତୀୟ ପରିସର ପୂର୍ବରୁ ଥିଲା, ତୃତୀୟ ପରିସର ମଧ୍ୟରେ ଅଛି, ତୃତୀୟ ପରିସର ନଷ୍ଟ ହେଇଗଲେ ପରେ ମଧ୍ୟ ସେ ରହିବ, କାହିଁକିନା ସେ ଚିରସ୍ଥାୟୀ। ସେତେବେଳେ ଯେ ଯେଉଁ ଲୋକ, ଯେଉଁ ବସ୍ତୁଟା ଚିରଦିନ ପାଇଁ ଅଛି, ତା ପାଇଁ ସମୟ କ'ଣ? ଅତୀତ ନୁହେଁ କି ବର୍ତ୍ତମାନ ନୁହେଁ କି ଭବିଷ୍ୟତ ନୁହେଁ। ତା ପାଇଁ ସମୟ ହେଉଛି ଅସୀମ, ଅସୀମ ସମୟ ରହିଛି। ତେଣୁ ଅସୀମ କାଳରୁ ସସୀମ କାଳ ସୃଷ୍ଟି ହୁଏ। ପୁରୀରୁ ଖଡ଼ଗପୁର ପର୍ଯ୍ୟନ୍ତ ଯେଉଁ କାଳ, ସେଇଟା ହେଲା ଅସୀମ କାଳ। କିନ୍ତୁ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଯେଉଁ କାଳ, ସେଇଟା ହେଲା ସସୀମ କାଳ, କାହିଁକିନା ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଅଛି। ବୁଝିପାରିଲେ କି? କାଳ ସବୁବେଳେ ପାଇଁ ତିନି ଭାଗରେ ବିଭକ୍ତ ହୁଏ। କେତେବେଳେ ନା ଯେତେବେଳେ ପଦାର୍ଥର ଉତ୍ପତ୍ତି, ସ୍ଥିତି, ବିନାଶ ଅଛି। ଯେଉଁ ପଦାର୍ଥର ଉତ୍ପତ୍ତି, ସ୍ଥିତି, ବିନାଶ ଅଛି, ଯେଉଁ ପଦାର୍ଥର ଉତ୍ପତ୍ତି, ସ୍ଥିତି, ବିନାଶ ଅଛି, ତାଠି ତିନିଟା ଗୁଣ ଜାତ ହୁଏ। କ'ଣ? ଉତ୍ପତ୍ତି ଯାହାର ଅଛି ରଜଗୁଣ, ସ୍ଥିତି ଥିଲେ ସତ୍ୱଗୁଣ, ବିନାଶ ଥିଲେ ତମ ଗୁଣ। ମୁଁ ଗୋଟେ ଛୋଟିଆ ଗପ ଲେଖିଥିଲି, ମନେ ପଡ଼ୁଛି, କହିବା ଜିନିଷ ତ ଆଲୋଚନା ହେଉଛି ହବ। ଗୋଟିଏ ନଦୀ ଥିଲା, ଗୋଟେ ବଡ଼ ନଈଟେ ଥିଲା। ସେ ନଈ କୂଳରେ ଗୋଟେ ଗଛ ଥିଲା, ଓସ୍ତ ଗଛ ଥିଲା। ସେ ଗଛ ମୂଳରେ ଦି ଜଣ ପିଲା ସେ ବସିକି ଯୁକ୍ତି ତର୍କ ଲାଗୁଛନ୍ତି, ପ୍ରବଳ ଯୁକ୍ତି ତର୍କ ଲାଗିଛନ୍ତି। କିନ୍ତୁ ସେ ନଈରେ ଜଣେ ସାଧୁ ଗାଧଉଥିଲେ। ଗାଧେଇକି କମଣ୍ଡଳୁ ଧରିଛନ୍ତି, ଜଟା ଜୁଟ କୌପିନ ଧରିଛନ୍ତି, ଖଡ଼ମ ପିନ୍ଧିଛନ୍ତି। ସେ ବାଟେ ଚାଲି ଯାଉଛନ୍ତି। ୟାଙ୍କ ଯୁକ୍ତିକି ଦେଖି ଟିକେ ଛିଡ଼ା ହେଇଗଲେ। ଯେତେବେଳେ ଛିଡ଼ା ହେଇଗଲେ, ସେଇଠୁ ଇଏ ଯୁକ୍ତି କରୁଛନ୍ତି। ସାଧୁ କ'ଣ କଲେ ନା, ସେଇଟା ହସିଦେଲେ, ଇଏ ଯୁକ୍ତି ବନ୍ଦ କରିଦେଲେ। କହିଲେ, ବାବା, ଆମ କଥା କ'ଣ ଆପଣ ବୁଝିପାରିଲେ ନା କ'ଣ? କହିଲେ, ହଁ, ବୁଝିପାରିଲି। ନା, ଆମ କଥା ଆପଣ ବୁଝିପାରିଲେ ନା? ହଁ। ନା, ଆମ ମୀମାଂସା? କହିଲା, ଆପଣ ତମ ମୀମାଂସା ମୋ କମଣ୍ଡଳୁରେ, ତମ ପାଖରେ ମୀମାଂସା ନାହିଁ, ମୀମାଂସା ଅଛି ମୋ ପାଖରେ। କ'ଣ ଆଗେ ପରିଚୟ ହେଇଯିବା, ଆମେ ତିନି ଜଣ କିଏ ପରିଚୟ ହେଇଯିବା। ସାଧୁ ପଚାରିଲେ, ତମ ନାଁ କ'ଣ? ନା, ମୋ ନାଁ ହେଉଛି ଆଲବର୍ଟ ଆଇନଷ୍ଟାଇନ୍। ତମ ନାଁ କ'ଣ? ନା, ମୋ ନାଁ ହେଉଛି ସାର୍ ଆଇଜାକ୍ ନ୍ୟୁଟନ। ବାବା, ଆପଣଙ୍କ ନାଁ? ମୋ ନାଁ ହେଉଛି ଭଗବାନ ବ୍ୟାସ। ବ୍ୟାସଦେବ ଛିଡ଼ା ହେଇଛନ୍ତି, ଇଏ ଯୁକ୍ତିତର୍କ କରୁଛନ୍ତି। କଲା ପରେ ଇଏ କହୁଛି, ଆଇନଷ୍ଟାଇନ୍ ପଚାରୁଛି କାହାକୁ? ନ୍ୟୁଟନକୁ। କ'ଣ ପଚାରୁଛି ଯେ ତୁ କହିଲୁ ବାହ୍ୟ ବଳ ଅଭାବରେ ସ୍ଥିର ବସ୍ତୁ ସ୍ଥିର ରହେ। ପ୍ରଥମ ନିୟମ, ନ୍ୟୁଟନ ପ୍ରଥମ ନିୟମ, ବାହ୍ୟ ବସ୍ତୁ ଅଭାବରେ ସ୍ଥିର ବସ୍ତୁ ସ୍ଥିରତା ବଜାୟ ରଖେ। କିନ୍ତୁ ଆଇନଷ୍ଟାଇନ୍ ପଚାରୁଛି, କ'ଣ ସବୁଦିନ ପାଇଁ? ସେଇଠୁ ନ୍ୟୁଟନ କହୁଛି, ନା ନା, ମୁଁ ବା ସେଥିପାଇଁ ଲେଖିଲି ଇଫ୍, ଯଦି ବାହ୍ୟ ବଳ ପ୍ରୟୋଗ କରା ନଯାଏ ତାହେଲେ ସ୍ଥିର ବସ୍ତୁ ସ୍ଥିର ରୁହେ। ତାହେଲେ ପ୍ରକୃତ ପକ୍ଷରେ କୌଣସି ବସ୍ତୁ ଦେହରୁ ବାହ୍ୟ ବଳ ପ୍ରୟୋଗ, ବାହ୍ୟ ବଳରୁ ମୁକ୍ତ ହୋଇ ବସ୍ତୁ ରହିପାରିବ ନାହିଁ। ଏକଥା କିଏ କହିଲେ? ଆଇନଷ୍ଟାଇନ୍ କହିଲେ। କହିଲେ, ତୁ ଯୋଉ କହୁଛୁ ଯଦି ବାହ୍ୟ ବଳ ପ୍ରୟୋଗ କରାଯାଏ, ତାହେଲେ ଯଦି ମୁଁ ରଜା ହେବି ତାହେଲେ ତମକୁ ମନ୍ତ୍ରୀ କରିବି। ଆଉ ଜଣେ ଯଦି ଆସି ପ୍ରମାଣ କରିଦେବେ ମୋର ରଜା ହେବାର କ୍ଷମତା ନାହିଁ, ତାହେଲେ ମନ୍ତ୍ରୀ ହେବାର ପ୍ରଶ୍ନ ଉଠୁଛି କି? ତେଣୁ ଯଦି ବାହ୍ୟ ବଳରୁ ମୁକ୍ତ ହୁଏ, ତେଣୁ ମୁଁ ଯଦି ପ୍ରମାଣ କରିବି କୌଣସି ବସ୍ତୁ ବିଶ୍ୱ ବ୍ରହ୍ମାଣ୍ଡରୁ ବାହ୍ୟ ବଳରୁ ମୁକ୍ତ ହେଇପାରିବ ନାହିଁ, କୌଣସି ବସ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ବାହ୍ୟ ବଳରୁ ମୁକ୍ତ ହେଇପାରିବନି। କାରଣ ପ୍ରତ୍ୟେକ ବସ୍ତୁର ଅବସ୍ଥା ହେଉଛି ତିନିଟା, ଗୋଟେ କଠିନ, ଗୋଟେ ତରଳ, ଗୋଟେ ବାଷ୍ପ। ଏଇ ତିନିଟା ଅବସ୍ଥା କାହା ଦ୍ୱାରା ହେଉଛି? ତାପ ଶକ୍ତି ଦ୍ୱାରା ହେଉଛି। ଆଉ ତାପ ଶକ୍ତିକୁ ଯଦି ମୁଁ ପଦାର୍ଥରୁ ଦୂରେଇ ଦେମି, ପଦାର୍ଥର ଅସ୍ତିତ୍ୱ ରହିବ କି? ରହିବନି। କାରଣ ତାପ ଶକ୍ତି ଆଶ୍ରୟରେ ପଦାର୍ଥ ରହିଛି। ମୁଁ ଯଦି ପଦାର୍ଥକୁ ଦୂରେଇ ଦେବି, ପଦାର୍ଥ ରହିବନି। ସୁତରାଂ ବାହ୍ୟ ବଳରୁ ମୁକ୍ତ ହେଇକି ପଦାର୍ଥ ରହିପାରିବେନି। ଯୁକ୍ତି କରୁଛି କିଏ? ସେ ଆଇନଷ୍ଟାଇନ୍ କହୁଛି। ନ୍ୟୁଟନ କହୁଛି, କହିଲା, ଆଉ ମୋ କଥା କ'ଣ ଖରାପ? ମୋ କଥା କ'ଣ ଭୁଲ? ନା ନା ନା, ତୋ କଥା ଭୁଲ ଠିକ, କିନ୍ତୁ ତୁ ଯଦି ଲେଖିଲୁ, ତୋ ଫର୍ମୁଲାଟା ଚିରନ୍ତନ ନୁହଁ। କିଏ ପ୍ରମାଣ କଲେ? ଆଇନଷ୍ଟାଇନ୍ କହିଲେ। ବ୍ୟାସଦେବ ହସି ଦେଇ କହିଲେ, ନା ନା, ମୁଁ ଗୋଟିଏ ଶ୍ଲୋକରେ ତମର ସମସ୍ୟା ସମାଧାନ କରିବି। ସେ ଶ୍ଲୋକଟା କ'ଣ ନା ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟ 40 ଶ୍ଲୋକ। ମନେ ରଖ, ସବୁ ଯାଇ ଘରେ ଖେଳିବ, ସବୁ ଖେଳିବ, ବୁଝିଲ? ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟ 40 ଶ୍ଲୋକ। କ'ଣ ସେଟା? ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦିବେଷୁ ବା ପୁନଃ ସତଂ ପ୍ରକୃତିଜୈର୍ମୁକ୍ତଂ ଯଦ୍ଦେଭିଃ ସ୍ୟାତ୍ତ୍ରିଭିର୍ଗୁଣୈଃ। ଓଡ଼ିଆ ଅର୍ଥ, ସ୍ୱର୍ଗେ ମର୍ତ୍ତ୍ୟ ବା ଅମରେ ନାହିଁ ଏଭଳି ସତ୍ୱ ଯାହା ହୋଇଥାଏ ପ୍ରକୃତି ଜାତ ତ୍ରିଗୁଣ ମୁକ୍ତ। ପ୍ରକୃତି ଜାତ ତିନି ଗୁଣରୁ ମୁକ୍ତ ହେଇକି ଏମିତି ପଦାର୍ଥ ବିଶ୍ୱ ବ୍ରହ୍ମାଣ୍ଡରେ ରହିପାରିବ ନାହିଁ। ତାହେଲେ ତ୍ରିଗୁଣ ମୁକ୍ତ ହେଇକି ରହିବ କେମିତି ନ୍ୟୁଟନଙ୍କର ପଦାର୍ଥ? ସୁତରାଂ ନ୍ୟୁଟନଙ୍କ ଫାଷ୍ଟ ଲଟା ହେଉଛି ଡିଫେକ୍ଟିଭ। ଏକଥା କିଏ କହିଲେ? ବ୍ୟାସଦେବ କହିଲେ। ମୁଁ କହୁନି, ବ୍ୟାସଦେବ କହିଲେ। କେମିତି ଡିଫେକ୍ଟିଭ ଶୁଣ। ତେଣୁ ଏଠି ସଙ୍ଗେ ସଙ୍ଗେ ପ୍ରଶ୍ନ ପଚାରିଲେ କିଏ? ଆଇନଷ୍ଟାଇନ୍। ବାବା, ତିନି ଗୁଣ କ'ଣ? ଆପଣ ଯେଉଁ ତ୍ରିଗୁଣ କହୁଛନ୍ତି, ସେ ତ୍ରିଗୁଣଟା କ'ଣ? ସେଠୁ ସେ କହିଲେ, ତିନି ଗୁଣ ବୁଝିପାରୁନା? ନା, ଶୁଣ, ପ୍ରତ୍ୟେକ ପଦାର୍ଥର ତିନିଟା କ୍ଷମତା ଅଛି। କ'ଣ? ଗୋଟେ ଉତ୍ପତ୍ତି କ୍ଷମତା, ଗୋଟେ ସ୍ଥିତି କ୍ଷମତା, ଗୋଟେ ହେଉଛି ବିନାଶ କ୍ଷମତା। ଉତ୍ପତ୍ତି କ୍ଷମତା କ'ଣ? ଉତ୍ପତ୍ତି କ୍ଷମତା ହେଉଛି କୌଣସି ପଦାର୍ଥ ବିଶ୍ୱ ବ୍ରହ୍ମାଣ୍ଡରେ ସ୍ୱୟଂ ସୃଷ୍ଟ ନୁହଁ। ପ୍ରତ୍ୟେକ ପଦାର୍ଥର ଗୋଟେ ମୂଳ ପଦାର୍ଥ ଅଛି, ଅର୍ଥାତ୍ ପ୍ରତ୍ୟେକ ପଦାର୍ଥର ମା ଅଛି। ଏଟା ସତ ନା ମିଛ କୁହ? କୌଣସି ପଦାର୍ଥ ଆଉ ଗୋଟେ ବିନା ପଦାର୍ଥରୁ କ'ଣ ଭବିଷ୍ୟତରେ ତିଆରି ହେଇପାରିବ? ତେଣୁ ପ୍ରତ୍ୟେକ ପଦାର୍ଥର ଗୋଟେ ମା ଅଛି, ସେଟାକୁ କୁହନ୍ତି ରଜଗୁଣ। ଆଚ୍ଛା, ପ୍ରତ୍ୟେକ ପଦାର୍ଥ ଜଡ଼ତା ପ୍ରଭାବରେ ସ୍ଥିର ଅବସ୍ଥା ବଜେଇକି ରଖେ, ସେଇଟା ହେଉଛି ସତ୍ୱଗୁଣ। କିଏ କହିଲେ? ବ୍ୟାସଦେବ କହୁଛନ୍ତି, ପ୍ରତ୍ୟେକ ପଦାର୍ଥର ମା ଅଛି, ପ୍ରତ୍ୟେକ ପଦାର୍ଥ ଆଉ ଗୋଟେ ପଦାର୍ଥରୁ ସୃଷ୍ଟି ହେଇଛି, ଏଇଟା ହେଉଛି ପଦାର୍ଥର ରଜଗୁଣ।
ପ୍ରତ୍ୟେକ ପଦାର୍ଥ ନିଜର ସ୍ଥିତାବସ୍ଥା ବଜେଇ ରଖେ ଜଡ଼ତା ପ୍ରଭାବରେ। ଏଇଟା ପଦାର୍ଥର ହେଲା ସତ୍ୱ ଗୁଣ। ଆଉ କୌଣସି ପଦାର୍ଥ ଚିରସ୍ଥାୟୀ ନୁହେଁ। କାହିଁକି ନା ପଦାର୍ଥ ଜଡ଼ତା ଅବସ୍ଥାରେ ଥିବା ସମୟରେ ତା ସ୍ୱରୂପ ପରିବର୍ତ୍ତନ କରେ, ସ୍ୱରୂପ ପରିବର୍ତ୍ତନ କରେ। ଏଇଟାକୁ କୁହାଯାଏ କ'ଣ ନା ତମ ଗୁଣ। ସ୍ୱରୂପ ପରିବର୍ତ୍ତନ କେମିତି କରେ, ମୁଁ ତୁମକୁ ଗୋଟେ ବୁଝେଇ ଦେଉଛି, ତାପରେ ବୁଝିବ କେମିତି ସ୍ୱରୂପ ପରିବର୍ତ୍ତନ। ତାକୁ ଗୋଟେ ଉଦାହରଣ ମୁଁ ଦେବି। ଗୋଟିଏ ଗଛ ସେ ରହିଛି, ସେ ଜଡ଼ତା ପ୍ରଭାବରେ ତା ପୋଜିସନ ଚେଞ୍ଜ କରୁନି, ନିଜ ଜାଗାରେ ରହିଛି। ହେଲେ କ'ଣ ତା ଆକାରର ପରିବର୍ତ୍ତନ ଘଟୁଛି ନା ଆଉ ହେଉଛି ନା ନାହିଁ? କିନ୍ତୁ ଗଛର ଆକାରର ପରିବର୍ତ୍ତନ ହେଉଛି, ତମେ ଜାଣୁଛ। ଆଜି ଛୋଟ ଅଛି, କାଲି ତମେ ଜାଣିପାରୁଛ। କିନ୍ତୁ ପଥରର ମଧ୍ୟ ଆକାର ପରିବର୍ତ୍ତନ ଘଟୁଛି, କିନ୍ତୁ ସେଇଟା ଏତେ ଧୀର ଯେ ହଜାର ହଜାର ବର୍ଷ ଲାଗୁଛି, ତମେ କିନ୍ତୁ ଜାଣିପାରୁନାହଁ। ସୁତରାଂ ପ୍ରତ୍ୟେକ ପଦାର୍ଥ ଆକାର ପରିବର୍ତ୍ତନ କରିବାର ଗୋଟେ କ୍ଷମତା ତାଠି ଅଛି। ତେଣୁ ଆଇନଷ୍ଟାଇନ ଯେତେବେଳେ ପଚାରିଲେ, ଇଏ କ'ଣ ସବୁଦିନ ପାଇଁ ରହିବ ଗୋଟେ ଜାଗାରେ ସ୍ଥିତାବସ୍ଥା ବଜେଇ ରଖିକି? କିନ୍ତୁ ବ୍ୟାସଦେବ କହୁଛନ୍ତି ନା। କାହିଁକି ନା ତୃତୀୟ ଫର୍ମୁଲା ଅନୁସାରେ, ତମ ଗୁଣ ଅନୁସାରେ ତାର ଆକାରର ପରିବର୍ତ୍ତନ ଘଟିବ, ଅର୍ଥାତ୍ ବାହ୍ୟ ବଳ ଅଭାବରେ ତା ସ୍ୱରୂପ ସେ ହରେଇବ। ବୁଝିପାରିଲେ ନା? ବିଜ୍ଞାନ ସହିତ ଆମର ଗୀତାର କଥା। ତେଣୁ ତମେ ମାନେ ଯଦି ଗୀତାକୁ ଏଇଭଳି ସବୁ ତର୍ଜମା କରିବ, ଜାଣିବ, ଜାଣିପାରିବ ପ୍ରକୃତ ଆମ ସାଧୁମାନେ କେତେ ଉଚ୍ଚତର ଜ୍ଞାନ ସେମାନେ ଆମମାନଙ୍କୁ ଦେଇଛନ୍ତି। ଆଚ୍ଛା, ସେଠୁ ଶୁଣ। ତେଣୁ ଏ ଯେଉଁ 24 ଶ୍ଲୋକଟି ଅର୍ଥ ହେଲା, ପରମାତ୍ମାଙ୍କର ଏହି ପୃଥକ ଶରୀର ସ୍ଥୂଳରୁ ଅତ୍ୟନ୍ତ ସ୍ଥୂଳତର ଅଟେ, ଯାହାଙ୍କଠାରେ ଏହି ବିଶ୍ୱ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ରୂପରେ ଦୃଶ୍ୟମାନ ହୋଇଥାଏ। ବିଶ୍ୱ ଯେଉଁ ସ୍ଥୂଳ ରୂପଟା, ଏବେ ଯେଉଁ ପଦାର୍ଥ ପାର୍ଥିବ ରୂପଟା, ସେଇଥିରେ ବର୍ତ୍ତମାନ, ଅତୀତ, ଭବିଷ୍ୟତ ଏଇ ତିନିଟା ତୃତୀୟ ପରିସରରେ ଦୃଶ୍ୟମାନ ହୁଏ ବୋଲିକିରି ଭାଗବତ କହୁଛି। ଆଚ୍ଛା, ବିଶେଷ ତସ୍ୟ ଦେହୋୟଂ ସ୍ଥବିଷ୍ଟସ୍ୟ ସ୍ଥବୀୟସାମ ଅର୍ଥାତ କ'ଣ ତାର ବ୍ୟାଖ୍ୟା? ପରମାତ୍ମାଙ୍କର ଏହି ପୃଥକ ଶରୀର ସ୍ଥୂଳରୁ ଅତ୍ୟନ୍ତ ସ୍ଥୂଳତର ଅଟେ। ପରମାତ୍ମାଙ୍କର ପୃଥକ ଶରୀର କ'ଣ? ଅର୍ଥାତ୍ ଜଡ଼ ଶରୀର। ପରମାତ୍ମାଙ୍କ ଶରୀରଟା ହେଉଛି ଚେତନ ଶରୀର, ତାଙ୍କର ଯେଉଁ ପୃଥକ ଶରୀରଟା ହେଉଛି ଜଡ଼ ଶରୀର। ଆଚ୍ଛା, ତାଙ୍କର ଚେତନ ଶରୀରର ସୂକ୍ଷ୍ମ ଓ ଚେତନ ଶରୀର ସୂକ୍ଷ୍ମ ଓ ଜଡ଼ ଶରୀର ଅତ୍ୟନ୍ତ ସ୍ଥୂଳରୁ ସ୍ଥୂଳତର ଅଟେ। ବିଶ୍ୱବ୍ୟାପୀ ପରମାତ୍ମା ସମୁଦାୟ ଦୁଇ ଗୋଟି ଅଂଶରେ ବିଭକ୍ତ, ଗୋଟିଏ ଚେତନ ଅଂଶ ଓ ଅନ୍ୟଟି ଜଡ଼ ଅଂଶ। ଚେତନ ଅଂଶ ଚତୁର୍ଥ ପରିସରରେ ଓ ଜଡ଼ ଅଂଶ ତୃତୀୟ ପରିସରରେ ପ୍ରକାଶିତ ହୋଇଥାଏ। ଚେତନ ଅଂଶକୁ ଅଭେଦ ଶରୀର ଓ ଜଡ଼ ଅଂଶକୁ ପ୍ରଭେଦ ଶରୀର ବା ପୃଥକ ଶରୀର କୁହାଯାଏ। ଅଭେଦ ଶରୀର, ପ୍ରଭେଦ ଶରୀର। ଚେତନ ଅଂଶଟା ହେଉଛି ଅଭେଦ ଶରୀର, ଅର୍ଥାତ୍ ଏକ ହୋମ ବହୁ ଶ୍ୟାମ ପଛରେ ହେଲେ ଅଭେଦ ଶରୀର। ପରମାତ୍ମା ଶରୀର ସିଏ କେବେ ଭେଦ ନୁହେଁ, ପୃଥକ ଶରୀର ହେଇପାରିବନି। ଏକ ହୋମ, କେବଳ ସେ ଏକ ରୂପରେ ସେ ଥିଲେ। ଆଉ ଗୋଟେ ପ୍ରଭେଦ ଶରୀର, ଜଡ଼ ଶରୀରଟା ହେଉଛି ପ୍ରଭେଦ ଶରୀର। ଇଏ ପୃଥକ ନାନା ପ୍ରକାର ଶରୀର ଆମେ ସୃଷ୍ଟି କରିପାରିବା। ଅଭେଦ ଶରୀରରେ 12 ଗୋଟି ଲକ୍ଷଣ ଦେଖାଯାଏ। ଅଭେଦ ଶରୀରରେ 12 ଗୋଟି ଲକ୍ଷଣ ଦେଖାଯାଏ। ସେ ଲକ୍ଷଣର ଶ୍ଲୋକଟା ମୁଁ ରଖିଛି, କିନ୍ତୁ ପ୍ରମାଣଟା ଭାଗବତରୁ ପାଇଲେ ବୋଲିକି ତରବରିଆକି ଲେଖିଦେଇଛି। ପଛରେ ଦିନେ ମୁଁ ତୁମକୁ ପ୍ରମାଣ ଦେବି। କ'ଣ? ଆତ୍ମନିତ୍ୟୋ ବୟ ଶୁଦ୍ଧ ଏକ କ୍ଷେତ୍ରଜ୍ଞ ଆଶ୍ରୟ ଅବିକ୍ରିୟ ସ୍ୱଦୁର୍ହେତୁ ବ୍ୟାପକ ସଙ୍ଗନାବୃତ। ଆତ୍ମାର 12ଟା ଲକ୍ଷଣ ଅଛି। ଏଇ 12ଟା ଲକ୍ଷଣ ଯାହାଠି ପ୍ରକାଶ ପାଇବ, ସେଇ ତାକୁ ଆତ୍ମା କୁହାଯାଏ ବା ପରମାତ୍ମା ବା ବ୍ରହ୍ମ ବୋଲିକି କୁହାଯିବ। ତାଙ୍କୁ ଛାଡ଼ିଦେଲେ ଏଇ 12ଟା ଲକ୍ଷଣ ଯାହାଠି ନଥିବ, ସେଟା ଆତ୍ମା ନୁହେଁ, ସେ ଅନାତ୍ମା ବା ପ୍ରଭେଦ ଶରୀର। ଅଭେଦ ଶରୀରର ମାତ୍ର 12ଟା ଲକ୍ଷଣ ଅଛି। କ'ଣ ଅର୍ଥ? ଚତୁର୍ଥ ପରିସରରେ ଥିବା ପରମାତ୍ମା ପ୍ରଥମରେ ସେ ନିତ୍ୟ, ସବୁବେଳେ ବିଦ୍ୟମାନ। ଦୁଇରେ ଅବ୍ୟୟ, ତାଙ୍କର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ତିନିରେ ଶୁଦ୍ଧ, ସେ ସର୍ବଦା ନିର୍ମଳ। ଚାରିରେ ଏକ ରୂପ, ସେ ଅଦ୍ୱିତୀୟ। ପାଞ୍ଚରେ କ୍ଷେତ୍ରଜ୍ଞ, ସମସ୍ତ ଦୃଶ୍ୟମାନ ଜଡ଼ ବସ୍ତୁର ଜ୍ଞାତା। ବୁଝିଲେ, ସେ ନିଜକୁ ନିଜେ ଜାଣିପାରନ୍ତି, କିନ୍ତୁ ଅନ୍ୟ କେହି ବିଶ୍ୱ ବ୍ରହ୍ମାଣ୍ଡରେ ଯିଏକି ନିଜକୁ ନିଜେ ଜାଣିପାରିବ। ଆଚ୍ଛା, ସେ ଆଶ୍ରୟ, ସମସ୍ତ ବସ୍ତୁର ସେ ଆଶ୍ରୟସ୍ଥଳ। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଯାହା ଦେଖିଲେ ସମସ୍ତଙ୍କର ଆଶ୍ରୟସ୍ଥଳ ସିଏ, କିନ୍ତୁ ତାଙ୍କର କେହି ଆଶ୍ରୟସ୍ଥଳ ନାହିଁ। ସିଏ ହେଉଛନ୍ତି ନିରାଲମ୍ବ, ସ୍ୱୟଂ ନିରପେକ୍ଷ। ଆଉ କ'ଣ? ସାତରେ ଅବିକ୍ରିୟ, ସେ ହେଉଛନ୍ତି ନିଷ୍କ୍ରିୟ। ବିଶ୍ୱ ବ୍ରହ୍ମାଣ୍ଡରେ ନିଷ୍କ୍ରିୟ ବସ୍ତୁ କେଉଁଠି ପାଇବେନି। ଏଇ ଯେଉଁ ପଦାର୍ଥକୁ ଆମେ ଦେଖୁଛୁ, ଏ ସବୁ ନିଷ୍କ୍ରିୟ ନୁହେଁ। ୟା ଭିତରେ ଜଡ଼ ପଦାର୍ଥ ଗୁଡ଼ିକ ଅଣୁପରମାଣୁ ଟିକେ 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 କମ୍ପନରେ ପ୍ରକମ୍ପିତ ହେଉଛି, କିନ୍ତୁ ନାହିଁ। କାହିଁକି ନା ଏ କଥାଟା ଆମର ବୈଜ୍ଞାନିକ ଆଇନଷ୍ଟାଇନ କି ଏଠି ବ୍ୟାସଦେବ କାଟିଲେ। କ'ଣ କହିଲେ ଆଇନଷ୍ଟାଇନ ନା, There is no perfectly absolute state of rest in the universe. ସାରା ବିଶ୍ୱରେ ପରମ ସ୍ଥିର ବଳୟ ନାହିଁ। The whole universe is subtle vibration. ସାରା ବିଶ୍ୱ ହେଉଛି ସୂକ୍ଷ୍ମ କମ୍ପନରେ ପ୍ରକମ୍ପିତ ସାରା ବିଶ୍ୱଟା, ସେଟା ସେ କହୁଛନ୍ତି। କିନ୍ତୁ ବିଶ୍ୱମ୍ଭର ବାବା ସେଠି ଗୋଟେ ନାଲିଗାର ମାରିଦେଲେ। କାହିଁ ମନକୁ ମନ ନୁହନ୍ତି, ଶାସ୍ତ୍ରୀୟ ପ୍ରମାଣ କ'ଣ? There must be an absolute state of rest in the universe. ବିଶ୍ୱରେ ନିଶ୍ଚୟ ଗୋଟେ ସ୍ଥିର ବଳୟ ଅଛି, but beyond the inertial frame. ଜଡ଼ ପରିସର ପଛରେ, ବଡ଼ ପରିସରରୁ ବାହାରେ ଆଉ ଗୋଟିଏ ପରିସର ଅଛି, ଯିଏକି ନିଷ୍କ୍ରିୟ, ଯେଉଁଟାକି ବିଜ୍ଞାନ ତାର ପ୍ରମାଣ ପାଇନାହିଁ। ଆଚ୍ଛା, ସ୍ୱଦୃକ୍, ସେ ନିଜକୁ ନିଜେ ଦେଖନ୍ତି, ସେ ନିଜକୁ ନିଜେ ଜାଣିପାରନ୍ତି। ଆମେ ନିଜକୁ ନିଜେ କେବେ ଜାଣିପାରିବାନି। ଆମେ କିଏ ବୋଲି କହିପାରିବା? ଅନ୍ଧାର ରାତିରେ ତମେ ଯାଉଛ, ଗଲାବେଳକୁ ମେଘ ପକଉଛି, ବର୍ଷା ଦିନ, ତମ ଗାଁରୁ ଗୋଟେ ବୁଢ଼ା ଆସି ପହଞ୍ଚିଗଲା, ତୋର ଭେଟ ହେଇଗଲା। ବୁଢ଼ାଟା ପଚାରିଲା, "କିଏ ରେ?" ନା, "ଆଜ୍ଞା, ମୁଁ ପା।" ନା, "ତୁ କିଏ ରେ?" ନା, "ମୁଁ ପା ସେ ରାଧୁଆ ପୁଅ।" ତୁ ବଡ଼ ରାଧୁଆ ପୁଅ ନା ତୁ ଗୋବିନ୍ଦା ନା ତୁ ଗୋପାଳ? କିନ୍ତୁ ପ୍ରକୃତ ତୁ ଗୋବିନ୍ଦ ନୁହେଁ କି ତୁ ଗୋପାଳ ନୁହେଁ, କିନ୍ତୁ ତୁ କହୁଛୁ ମୁଁ ଗୋବିନ୍ଦ। କାହିଁକି? କୋଉଟାକୁ? ନିଜ ଶରୀର, ସ୍ଥୂଳ ଶରୀରଟାକୁ ମୁଁ ବୋଲିକି ଭାବୁଛୁ, କିନ୍ତୁ ପ୍ରକୃତ ତୁ ସିଏ ନୁହଁ। ଏଟା ବୁଝିପାରୁନା। ସ୍ୱଦୃକ୍, ନିଜକୁ ନିଜେ ଭଗବାନ ଜାଣିପାରନ୍ତି, ଆମେ ଜାଣିପାରିବାନି। ହେତୁ, ଚତୁର୍ଥ ଓ ତୃତୀୟ ପରିସରରେ ଥିବା ସମସ୍ତ ସତ୍ତାର ସେ ନିଜେ କାରଣ ଅଟନ୍ତି। ସମସ୍ତଙ୍କର ସିଏ ହେଉଛନ୍ତି କାରଣ, ତାଙ୍କର କେହି କାରଣ ନାହାନ୍ତି। 10। ଏଗୁଡ଼ା ସବୁ ଭାଗବତ ବାଣୀ। କଷ୍ଟ ହେଲେ ସୁଦ୍ଧା ଆମକୁ ଜାଣିବା ପାଇଁ ପଡ଼ିବ। ମୁଁ କ'ଣ କରିବି? ଇଏ କଷ୍ଟ କଥା ନ ସେଠି ମୁଁ ଆଉ ସରଳ କଥା କହିପାରିବିନି। ଭୀମ ଆସିଲା, ଗଦା ଉଠେଇଲା, ପିଟିଲା, ଏସବୁ କଥା ମା ମୋ ଦ୍ୱାରା ହେଇପାରିବନି।
ଏଟା ବାସ୍ତବ ତତ୍ତ୍ୱଟା ନା?
ବାସ୍ତବ ତତ୍ତ୍ୱ ଏଗୁଡ଼ାକ ସବୁ। ଆଚ୍ଛା, ବ୍ୟାପକ। 10, ସର୍ବବ୍ୟାପକ ଅଟନ୍ତି। ସେ ସବୁଆଡ଼େ, କୋଉ ଜାଗାରେ ନାହିଁ ବୋଲିକି ନାହାନ୍ତି, ସେ ସବୁଆଡ଼େ ପୂରିକି ଅଛନ୍ତି। 11, ଅସଙ୍ଗ, ସମସ୍ତ ପଦାର୍ଥରୁ ସେ ଅନାସକ୍ତ ବା ପୃଥକ, ସମସ୍ତଙ୍କଠାରୁ ସେ ଭିନ୍ନ, ମାନେ ସେ ଗୋଟେ ସ୍ୱତନ୍ତ୍ର ପଦାର୍ଥ। ଏବଂ 12ରେ ଅନାବୃତ, ଆବରଣ ମୁକ୍ତ ବା ସପ୍ତ ଆବରଣରୁ ମୁକ୍ତ ଅଟନ୍ତି। ସପ୍ତ ଆବରଣରୁ ସେ ମୁକ୍ତ ଅଟନ୍ତି, କିନ୍ତୁ ଆବରଣ ତାକୁ କୌଣସି ଆବରଣରେ ତାକୁ ଢାଙ୍କି ହେବ ନାହିଁ। ତାଙ୍କର ସୃଷ୍ଟି ଓ ବିନାଶ ନଥିବାରୁ ସେ ଚତୁର୍ଥ ପରିସରରେ ବାହ୍ୟ ବଳରୁ ମୁକ୍ତ ହୋଇ ସ୍ୱୟଂ ଏକାକୀ ଚେତନ ବଳ ରୂପରେ ସର୍ବଦା ବର୍ତ୍ତମାନ ଅବସ୍ଥାରେ ଅବସ୍ଥାନ କରିଥାନ୍ତି। ସେ ବିଶ୍ୱର କେବଳ ଏକମାତ୍ର ନିରପେକ୍ଷ ସତ୍ତା, ଯାହାକୁ ଅବଲମ୍ବନ କରି ସମୟ ଶୂନ୍ୟରେ ବର୍ତ୍ତମାନ ରୂପରେ ପ୍ରକାଶ ପାଏ। ଏଇ ସବୁ ବୁଝଉଥିଲି, ଯାହାକୁ ଅବଲମ୍ବନ କରି ସମୟ ଶୂନ୍ୟରେ କେବଳ ବର୍ତ୍ତମାନ ରୂପରେ ପ୍ରକାଶ ପାଏ।